ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ପଦବୀ ପୂରଣ ହେଉନଥିବାରୁ ପାଠପଢ଼ା ବନ୍ଦ ରହିଥିବା ଅଭିଯୋଗ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଜୟପୁର ଇରିଗେସନ କଲୋନୀ ଯୋଜନା ଉଚ୍ଚ ବିଦ୍ୟାଳୟର ଏଭଳି ଅଭାବନୀୟ ସ୍ଥିତି ଉପୁଜିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁର ଇରିଗେସନ କଲୋନୀ ସ୍ଥିତ ଅପର କୋଲାବ ଯୋଜନା ଉଚ୍ଚ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେବଳ 2 ଜଣ ଶିକ୍ଷକ ରହିଥିବା ବେଳେ ସେମାନେ ମଧ୍ୟ ଛୁଟିରେ ଯାଇଥିବାରୁ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ଏହାକୁ ପ୍ରତିବାଦ କରିବା ପରେ 2 ଜଣ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇ ସ୍ଥିତି ନିୟନ୍ତ୍ରଣ କରିଥିଲା ଶିକ୍ଷା ବିଭାଗ। କିନ୍ତୁ ସେଥିରେ ସହମତ ନ ହୋଇ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି ଛାତ୍ର ଓ ଛାତ୍ରୀ ଅଭିଭାବକ। ତେବେ ସମସ୍ୟା ସମ୍ପର୍କରେ ଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିବା ପ୍ରକଳ୍ପର ଅଧିକାରୀ କହିଛନ୍ତି। ଅନ୍ୟପଟେ ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆମ ସ୍କୁଲରେ କି ଟିଚର ନାହାନ୍ତି, ବାହାରେ ତାଲା ମାରିକି ରଖିଦେଇଛନ୍ତି, ଖାଇବା ପାଇଁ ବି ଛାଡ଼ୁନାହାନ୍ତି। ଭବିଷ୍ୟତ ଆମର ଅନ୍ଧାର ହେଇକି ଅଛି। ଟିଚର ନାହାନ୍ତି କି ବି ସେ ପଢ଼ାଉନାହାନ୍ତି, ଖାଲି ଆସୁଛୁ, ବସୁଛୁ ଆଉ ଯାଉଛୁ। 176 ପିଲା ଅଛୁ, ମାତ୍ର ଦୁଇଟା ଟିଚର। ତାଙ୍କେ କିଛି ପଢ଼ାଉନାହାନ୍ତି। ତାଙ୍କେ ବି 3 ମାସ ପାଇଁ ଛୁଟିରେ ଅଛନ୍ତି। ତାଙ୍କ ଭାଇ ମରିଯାଇଛନ୍ତି, ତାଙ୍କେ ବି ଛୁଟିରେ ଅଛନ୍ତି। ତାଙ୍କେ ଆମ କ୍ଲାସରେ ଆସୁନାହାନ୍ତି ବା 6, 7, 8ରେ ଏକା।
ଆମେ ତ ବାହାରିଥିଲୁ ବାହାର କହିବାକୁ ଏଠି। ଏବେ କହୁଛନ୍ତି 3 ଦିନ ଭିତରେ ସାର୍ ଆଇବେ ବୋଲେ, ଆଇଲେ କି? କାଇଁ ଗୋଟେ ସାର୍ ଦୁଶୁନାହାନ୍ତି ଏଠି। ଭବିଷ୍ୟତ କିଛି ନାହିଁ, ଅନ୍ଧାର ଏମିତିଆ ବସିଥିବା କଥା আর କି କ'ଣ। 176 ପିଲା ଅଛନ୍ତି, ଦୁଇଟା ବର୍ତ୍ତମାନ ଦୁଇଟା ସାର୍ ଅଛନ୍ତି।
ମୋର ଝିଅର ସ୍କୁଲରେ ଟିଚର ନାହାନ୍ତି ସାର୍, ଆଉ ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି। 2 ଜଣ ଟିଚର ଅଛନ୍ତି, ହେଲେ ପିଲାମାନଙ୍କର ପଢ଼ାପଢ଼ି ଠିକ୍ରେ ହେଉନି। ମୋ ଝିଅ ମୋତେ ଯାଇ କହିଲା, ମାମା, ସ୍କୁଲରେ ମିଟିଂ ଡାକିଛନ୍ତି, ଟିଚର ନାହାନ୍ତି, ଆଉ ତମେ ଯିବ। ମୁଁ ଆଜି ଆସିକି ଦେଖିଲା ବେଳକୁ ଟିଚର ବି ନାହାନ୍ତି, ଛୁଆମାନେ ବି ବୁଲୁଛନ୍ତି। ସେଥିଲାଗି ସାର୍ ଆମେ ଚାବି ପକେଇଲୁ। ଏବେ ଆମର ଦାବି ହେଲା କି ଆମେ ଆମ ସ୍କୁଲକୁ ଟିଚର ଦିଅନ୍ତୁ, ଆମ ଛୁଆମାନଙ୍କର ଭବିଷ୍ୟତ କେମିତି ଗଢ଼ା ହେବ ସେଇଟା ସରକାର ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଆଉ ଏବେ ରିସେଣ୍ଟଲି ବି ଦୁଇଟା ଚିଠି କରାହେଇଛି। ଆମର ଏସି ଆଉ ଚିଫ୍ ଇଞ୍ଜିନିୟର ଦୁଇଟା ଚିଠି କରିଛନ୍ତି। ଆଉ ଆମେ ଆଶା କରିବା ସେମାନେ ଜଲ୍ଦି ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଫର୍ the time being ସେ ଦୁଇ ଜଣ ଶିକ୍ଷକ ଦେଇଛନ୍ତି ଆମକୁ। ଆଉ ଆମର ଦୁଇ ଜଣ, ସେ ଦୁଇ ଜଣ, ଚାରି ଜଣ ଚାଲିଛି। ନାଇଁ, ଆମେ ଉପର ଅଥରିଟିକୁ ଜଣେଇଦେଲୁଣୁ। ଆଉ ଏଜୁକେସନ୍ ବାଲା ବି ଆସୁଛନ୍ତି, ବିଇଓ ଆସୁଛନ୍ତି। ଯେହେତୁ ଏଜୁକେସନ୍ଟା ପୁରା ବିଇଓ ହିଁ ଦେଖୁଛନ୍ତି, ଡିଇଓ ଦେଖୁଛନ୍ତି, ସିଏ ହିଁ ଯାହା ସମାଧାନ ତାର କରିପାରିବେ।
ତାକୁ ଦୃଷ୍ଟି ରଖି ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରାମର୍ଶ କ୍ରମେ ଆମେ ଦୁଇଟି ଟିଚର ବି ଦେଇଥିଲୁ। ଆଉ ବର୍ତ୍ତମାନ ସେଇ ସ୍କୁଲର ଦୁଇ ଜଣ ଟିଚର, ଆମର ଦୁଇ ଜଣ ଟିଚର ମିଶି ଚାରି ଜଣ ଅଛନ୍ତି। ଆଉ ଅଭିଭାବକମାନଙ୍କର ଅଭିଯୋଗ ଥିଲା ଯେ ଆଉ ଗୋଟିଏ ଟିଚର ଏକ୍ସଟ୍ରା ଦେଲେ ଠିକ୍ ହେବ। ଆମେ ମଧ୍ୟ ସାର୍ଙ୍କ ପରାମର୍ଶ ନେଇ ଫର୍ଦର ମେ ବି ପହରଦିନ ଠାରୁ ଟିଚର ଆସିବେ ବୋଲି ଆଶା କରୁଛୁ।